ଓହୋ, ଇଏ ମଣି ଭାଇ କି ଫୋନ ଧରିଛି କେଜାଣି? ଲଗେଇ ଲଗେଇ ଥକି ଗଲି, ହେଲେ ତାର ଲାଗୁନାହିଁ। ଆଜି ଆସୁ ସିଏ, ତା ଫୋନ ଯଦି ଗାଡ଼ିଆରେ ନ ବୁଡ଼େଇ ଦେଇଛି ତାହେଲେ ସେ ମତେ ଚିହ୍ନିବେ। ଆସୁ ଆଜି।
ହ୍ୟାଲୋ, ଶଳା ହାଲୋ ନା ବେଲ, ଇଏ ଭାଡୁଆ ଫୋନ ଓଡା, ଏତେ ଫାଲତୁ ଫୋନ ଗାଁ ମୁଣ୍ଡର ଲଗେଇଲା ବେଳକୁ ବି ଗାଁ ଭିତରକୁ ପାଉନାହିଁ। ନା, ଆଉ ଲଗାଲଗି କରିବିନି, ଏଥର ସିଧା ତାଙ୍କ ଘର ଭିତରକୁ ପଶିବି, ଦେଖାଯାଉ କେତେ ବାଟ କଣ ହଉଛି।
ହ୍ୟାଲୋ, ଲାଗିଲା ନା କଣ?
ହ୍ୟାଲୋ, ହାଏ ମାଣିକ, କଣ ତମେ ପ୍ରାକ୍ଟିସ ଚଲେଇଛ ନା ଖାଇଦେଲଣି?
ଥାଉ, ମତେ ଆଉ କିଛି ପଚାରନି।
ହେତିରିକା ମାଣିକ, ଟିକେ ପାଖକୁ ଲାଗି ଆସ। ତମେ ଏବେ ଛାଡ ଛାଡ ହେଲେ ହବ କେମିତି?
ଏ ରୁହ ମ, କହିଲେ କଣ ପାଖକୁ ଲାଗି ଆସ। ମୁଁ ଦେଖୁଛି ତମ କଥାବାର୍ତ୍ତା ଠିକ ନାହିଁ।
କଣ ହେଲା? ମୋ କଥାରେ ଠିକ ନାହିଁ, ତାହେଲେ କାହା କଥାରେ ଠିକ ଅଛି କୁହ?
ଆରେ ସେଇଦିନ ଯାଇଛ ଯେ ତମ ଦେଖା ଦର୍ଶନ ନାହିଁ।
ଓହୋ।
ଫୋନ ଲଗେଇଲେ ବି ତମ ଲାଗୁନି।
ଓହୋ ମାଣିକ, ମୁଁ ବୁଝିପାରୁନି ସେଟା ନେଟ ଦୋଷ କି ସେଟ ଦୋଷ। ତମେ ବିଶ୍ୱାସ କର, ଆଜି ବସରୁ ଓହ୍ଲେଇଲା ପରେ ଥରେ, ତମ ଗାଁ ମୁଣ୍ଡର ଥରେ, ମାନେ ଛକରେ ବି ଥରେ ଲଗେଇଲି, ଯେତେବେଳେ ନ ଲାଗିଲା ମୁଁ ପଶି ଆସିଲି। ଛାଡ଼, ତମେ ମୋ ଉପରେ ଆଉ ରାଗନି। ଯନ୍ତ୍ର କାଇଁ, ହାରମୋନିୟମ?
ଯନ୍ତ୍ର ଆଉ ଅଛି କି?
କିଏ ନେଲା?
ତା ଦେହରେ ଜୋଁକ ଲାଗିଯାଇଛି, ସେ ମେଡିକାଲରେ ପଡିଛି।
ଏ ଯାଇଥାଉ, ମୁଁ ଶଳାଟି ବିନା ଯନ୍ତ୍ରରେ ବି ନୋଟ ଉଠେଇବା ଲୋକ।
ହଁ।
କଣ ଯାଇତାଇ ମାଷ୍ଟର ହେଇଛି ନା କଣ? ଖାଲି ପା ସ୍କେଲ ଧଇଲେ ମୋର ନୋଟ କମ୍ପ୍ଲିଟ। 10-20 ମିନିଟ୍ ଘଣ୍ଟା ଘଣ୍ଟି କରିଦବା।
କଣ କହିଲ, 10-20 ମିନିଟ୍?
ହଁ।
ଏ ଇଏ 10-20 ମିନିଟ୍ ଭିତରେ ମୁଁ ଯେତେ ଲତା ମଙ୍ଗେଶକର ହେଇଯିବି।
ଆଉ କଣ କିରେ, ମୋ କତର ଲତା ମଙ୍ଗେଶକର ଯଦି ନ ହେଇପାଇଲୁ, ରାନୁ ମଣ୍ଡଳ ହେଇକି ତ ତେରି ମେରି।
ସତରେ?
ଆ ମୋର ଦୁନିଆ କାମ ଅଛି, ସେଣେ ଗଲେ ଆଉ ନୋଟ ଉଠେଇବା।
ଚାଲିଲ, ମୁଁ ବି ଅପେକ୍ଷା କରି କରି ମୋ ଆଖିରେ ନିଦ ଗଲା। ଚାଲ।
ବିଶ୍ୱାସ କରିବନି, ମୋର ଏ ଓଡ଼ିଶା ସାରା ଯେତେ ପ୍ରକାର ନୋଟ ସବୁ ଅଭ୍ୟାସ ହେଇଗଲାଣି, ମତେ ଗୋଟେ ମିନିଟ୍ ମାନେ ଫୁର୍ସତ ମିଳୁନି। ହେତେରିକା ମାଣିକ, ଆଉ ଟିକେ ପାଖକୁ ଲାଗିକି ବସ। ତମେ ଯେତିକି ଡିଷ୍ଟାନ୍ସରେ ବସୁଛ, ମଝିରେ ବା ରେଳ ପଳେଇ ଯିବ।
କୋଉ ରେଳ?
ତମେ ବୁଝିପାରିବନି ସେ କି ଭଳିଆ ରେଳ, ମାଉଁସ ନହେଲା ନାହିଁ, କମ୍ ସେ କମ୍ ପାଟିର ବାଜି ଯାଉଛି କି ଝୋଳ।
ଦେଖୁଛି ତମ ନୁଙ୍ଗୁରା ପ୍ରକୃତି ଅଧିକ।
ନା, ଆରମ୍ଭ କରିବା। ଆଚ୍ଛା ମାଣିକ।
ଆ?
ଆଚ୍ଛା, ତଳୁ ଯିବା ନା ଉପରୁ ଯିବା କହିଲ ଦେଖି?
ତଳୁ ଗଲେ ଭଲ ହବ।
ହଁ, ତୋର ତ ତଳ ଉପର ଦିଟା ଯାକ ନୋଟ ସମାନ, ଯୋଉଟା ଧଇଲେ ଚଳିବ। ହଉ, ଗୋଟେ କାମ କର, ମୁଁ ଉପରଟା ଧରୁଛି, ତମେ ତଳଟା ଧର। ଆରମ୍ଭ କରିବା। ଉଠ ଉଠ।
ସା। ସା।
ଆରେ।
ରେ।
ଆଗା।
ଆଗା।
ଆମ୍ମା। ଓ, ନୋଟଟା କଣ କରିଦେଲୁ ରେ? କେତେ ଯତ୍ନ ହିସାବରେ ମୁଁ ତଳ ଉପର ଦିଟା ଯାକ ଉଠେଇଥିଲି। ତତେ କହିବି ମା, ତୁ କହିବୁ ମା।
ମୋର ପୁରା ଉଠୁଥିଲା।
କଣ ତୋ
ମୋର ଆସ୍ତେ ଆସ୍ତେ ଉପରକୁ ଉଠୁଥିଲା, ତ ମତେ ତଳକୁ ଖସେଇ।
କିରେ, ମୁଁ ମାଷ୍ଟର ନା ତୁ ମାଷ୍ଟର? ମୁଁ ତ କହୁଛି ତୋର ଉଠୁନି, ତୁ କେମିତି କହୁଛୁ ଉଠିଛୁ ବୋଲି? ଉଠୁଛି ତ?
ଦେଖିଆ କେମିତି ଉଠଉଛ, ଉଠେଇଲ।
ଉଠେଇବୁ ତ?
ହଁ।
ସାରେ ଗାମାଟା ଉଠେଇଦେବୁ ତ?
ହଁ।
ଠିକ ଅଛି, ମୋ ପାଖକୁ ଆ।
ହଁ।
ଦେଖିବା କେମିତି ତୁ ସାରେ ଗାମାଟା ଉଠଉଛୁ।
ଦେଖିବା।
ମୁଁ ଦେଖିବି। ଉଠେଇଲୁ ଦେଖି। କହିଲା ସାରେ ଗାମା ପା ଦା ନି ସା ସା ନି ଧା ପା ମା ଗା ରେ ସା।
ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ।
ଅନେଇଲ, ଏମିତି ହେଲେ ମୋର ଜମା ଉଠୁନି।
ହେତେରିକା, କଷ୍ଟ କରିକି ଉଠା।
କେମିତି ଉଠେଇବି ଯେ? ତମେ ସିନା ତଳୁ ଉପରକୁ ଉଠେଇଲେ ମୁଁ ଉଠେଇବି।
ହଉ, ଠିକ ଅଛି, ଉଠା।
ହଁ, ସାରେ ଗାମା।
କିଏ କାହାର ଉଠଉଛି କିରେ?
ଇଏ ରେ।
କିରେ, ଆମ ଗାଁ ମେଢ ଉଠିବା ଟାଇମ ହେଇନି, ତାକୁ କିଏ ଉଠେଇଲା?
ଏଇ, କିଏ ପାଟି କରୁଛି? ରହ, ତାର ଏଇ ଟାଇମରେ ଉଠିଛି, ଉଠା। ଏ ସାରେ ଗାମା ପା ଦା ନି ସା ସା ନି ଧା ପା ମା ଗା ରେ ସା।
ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ସାରେ ଗାମା ପା ଧା ନି।
ସାରେ ଗାମା।
ନାଚ ନଗେଇଛ ମୋ ଘରେ ରେ ଇଏ
ନମସ୍କାର, ନମସ୍କାର।
ବାପା, ବାପା, ବାପା।
ନମସ୍କାର, ନମସ୍କାର।
ମଉସା ନମସ୍କାର କରୁଛୁ ନା ମତେ ଜୋତା ଶୁଙ୍ଘଉଛୁ ଏଇରେ? ହେଁ, ତୋର ତ ଜୋତା ପିନ୍ଧାରେ ଅଭ୍ୟାସ ନାହିଁ, ଟିକେ ବାହାର କରିଦଉଛୁ, ଗଳେଇ ପାରୁନୁ।
ଆପଣ ବିଶ୍ୱାସ କରିବେନି ମଉସା, ଏ ନୋଟ ପା ସେଇଆ।
ହେଁ?
ଏ ନୋଟ ଥରେ ମୁଣ୍ଡରେ ପଶିଲେ ଆପଣ ଖୋଲିବା ଜିନିଷ ଆଉ ଗଳେଇ ପାରିବେନି।
ନୋଟ କଣ ବେ?
ଆପଣ ବିଶ୍ୱାସ କରିବେନି ମଉସା, ଅନେଇଲେ ଏଇ ନୋଟ ପାଇଁ, ଏଇ ନୋଟ ପାଇଁ ମୋ ବୁଢୀ ମା ଥରେ ମତେ ଝାଡୁରେ ପିଟି ଦେଇଗଲା।
ଇଏ କଣ?
କଣ କରିବି ମଉସା, ମୁଁ ତ ମୋର ନୋଟରେ ବ୍ୟସ୍ତ ଅଛି। ଘରେ ଯାଇ ପହଞ୍ଚିଛି, ସାଙ୍ଗେ ସାଙ୍ଗେ ମତେ ଲାଟିନ୍ ଲାଗିଲା। ତରତରିକି ଟର୍କିସଟାକୁ ପିନ୍ଧି ଦେଇ ମୁଁ ମୋର ଲାଟିନ୍ ଭିତରକୁ ପଳେଇ ଯାଇଛି। ବାହାରିଲା ବେଳେ କେତେବେଳେ ଆମ କୁକୁର ମୋ ଟର୍କିସଟାକୁ ଟାଣି ନେଇଛି, ମତେ ଆଉ ଜଣା ନାହିଁ। ମୋ ବୁଢୀ ମା ଦେଖି ମତେ କହିଲା, ହଇରେ, ତୁ କଣ ଆମକୁ ଦେଖଉଛୁ? ମଉସା, ଇଏ ନୋଟ ତ ମୁଣ୍ଡରେ ପଶୁଛି, କଣ ଦେଖଉଛି ବୋଲି ଭାବିଲା ବେଳକୁ କୁକୁର କେତେବେଳେ ଟର୍କିସଟାକୁ ଟାଣି ନେଇଛି, ମତେ ଜଣା ନାହିଁ ମଉସା।
ଇରେ ବାପା ମଣି।
ମଉସା।
ମଣିଆରେ।
ମଉସା।
ଏଇଟା କଣ ତୋ ମା ପେଟରୁ ଅଭ୍ୟାସ?
ନା ନା ମଉସା, ଆପଣ ବିଶ୍ୱାସ କରନ୍ତୁ, ସେ ନୋଟଟା ପା ସେଇଆ।
ବେ, ନୋଟ କଣ ବେ?
ନୋଟ ବିଷୟରେ କଣ ଜଣା ଅଛି କହିଲ? ନୋଟ ବିଷୟରେ କଣ ଜାଣିଛ? ମାନେ ସଙ୍ଗୀତ ବିଷୟରେ କଣ ଜଣା ଅଛି?
ନା, ମତେ ଜଣା।
ସଙ୍ଗତରୁ ସଙ୍ଗୀତ ମାନେ ହେଉଛି ତାଳ, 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 ତାଳ।
ହଁ, ହଁ, ହଁ। ତାଳ ନା
ଥାଉ, ଆଗକୁ ଯାଅ।
ବାପା ମଣିଆରେ, ତୁ ଯୋଉ କୁକୁର କଥା କହିଲୁନି, ସେ ଶଳାଙ୍କୁ ମୋର ଭାରି ଭୟ।
ଆଜ୍ଞା।
ମୋ ଝିଅ ଯେତେବେଳେ ଟର୍କିସ୍ ଟାଉଲ ଘୋରି ହେଇକିରି ବାଥରୁମକୁ ପଶି ଯାଉଛି, ଇଏ ବାହାରି ପଡ଼ିଲା, ସେ ଶଳା ଟର୍କିସ୍ ଟାଉଲ ଘୋଷାରି ନେଇ ପଳଉଛି।
ଇଏ ମଉସା, ବିଶ୍ୱାସ କରନ୍ତୁ, ଚାରି ଗୋଡ଼ିଆ
ଓ ବାପା, ତମ ଯୋଉ କଥା ନା, ଏଥର ଆଉ କୁକୁର ଟର୍କିସି ଟାଣି ନବ?
ନା, ନା।
କାହିଁକି ନା ସା ଗା ହେଇକି ଟର୍କିସ ପିନ୍ଧି ବାଥରୁମ ଭିତରୁ ପଶିଯିବି ସିନା, ହେଲେ ବାହାରିଲା ବେଳକୁ ମୋ ଦେହରେ ଟର୍କିସି ନଥିବ, ନଥିବ, ନଥିବ।
ତାପରେ ଗାନି ମାରେଇ ବାହାରିବ।
ଗାନି ମାରେ।
ନା ନା ମଉସା, ଆପଣ ସେ ଭରସା ମୋ ଉପରେ ରଖିଥାନ୍ତୁ, ମୋ ସଙ୍ଗୀତର ବେଳେ ବେଳେ ସେମିତି ହବ।
ହେଇଯାଏ।
ଆଚ୍ଛା ମାଣିକ।
ଆ?
ଆଚ୍ଛା, ଏତେ ବାଟରୁ ଆସିଲେଣି, କିଛି ତ ଖାଇ ହବନି, ଜଷ୍ଟ ଚାହା କି କଫି ଟିକେ ମିଳିବ କି?
ମାନେ ଏଇ କଥା, ତମେ ଜମା ବ୍ୟସ୍ତ ହୁଅନି, ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ଆସ। ଆଚ୍ଛା ମାଣିକ, ତମର ଘର କ୍ଷୀର ନା ପର କ୍ଷୀର?
ନାଇଁ ମ, ଘର କ୍ଷୀର କଣ ହଉଛି, 10 ଥର ନଉଟେଇ ପକଉଛି। ଇଏ ପର କ୍ଷୀରରେ ମୁଁ ଆଡଜଷ୍ଟ କରିନଉଛି।
ହଁ, ଶୁଣ ମାଣିକ, ମୋ କହିବା କଥା କଣ କି, ମୋର ଟିକେ ମାନେ ଡବଲ ଚିନି।
ଟିବଲ ଚିନି ପକେଇକି ଆଣିବି। ଅନେଇଲ, ଏମିତି ଚା କରିକି ଆଣିବି ଯେ ଖାଲି ଓଠ ଗୋଠ ଲାଖି ଯାଉଥିବ।
ଆଉ?
ବାପା ଅଛନ୍ତି, ବାପା ଅଛନ୍ତି। ଆସୁଛି ଆଁ, ସାଙ୍ଗେ ସାଙ୍ଗେ ଚା କରିକି ଆଣୁଛି।
ତିବଲ ଚିନି ପକେଇବୁ, କାହିଁକି ନା ତା ବୋପାର ଚିନି କଳ ଅଛି ତ।
ଏଇ ଅନେଇଲ, ଭଦ୍ରଲୋକ ହିସାବରେ କଥାବାର୍ତ୍ତା କର, ବେତାଳିଆ ହିସାବରେ କଥାବାର୍ତ୍ତା କରିବ ତ ମାରିକି ତମ ଛା
ଏଇଟା କଣ ବିଛୁଆତି ଲାଗିଲା ଭଳିଆ ହଉଛି?
ଇଏ ମଉସା।
ବୋଲ।
ଏ କାହିଁକି ପଛ ପଟଟା ମୋର 10 ମିନିଟ୍ ହେଲା ଏମିତି ଗଲୁ ହଉଛି କହିଲ ଦେଖି?
10 ମିନିଟିଆ ଗଲୁ ହଉଛି?
ହଁ।
ବାହାରକୁ ଆଜି ଯିବୁନି ତ ଗଲୁ ମାରିଦେବେ।
କଣ ବାହାରକୁ ଏମିତି problem?
ଇରେ, ମୁଁ ତୋ କଥା କଣ ଭାବୁଛି? ମୋ ଝିଅ ଚା କରିବା ପାଇଁ ଗଲା, ଶୋଇ ପଇଲା କି?
ଦେଖିଲ, ଦେଖିଲ।
ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା! ଏ ଗୋରା ଝିଅଟା ବୁଡ଼ିଗଲା ବା।
ଶଳା କିଏ କୋଉଠି ଏଇ ସମୟରେ ବୁଡ଼ିଗଲା ନା ପଡ଼ିଗଲା ରେ? ହେସ୍, ଇଏ ଯିଏ ଯାହା ହବାର କଥା ହେଇଯାଉ, ମୋର କଣ ଅଛି? ମାଣିକ ଚା କି କଫି ଟିକେ ନେଇ ଆସିଲେ।
ଏ ସଙ୍ଗୀତ ମାଷ୍ଟର।
ଆଜ୍ଞା।
ମୋ ଝିଅକୁ କୋଉ ଭଳି ସଙ୍ଗୀତ ଶିଖଉଛୁ?
ନମ୍ବର ୱାନ୍ ସଙ୍ଗୀତ।
ପାଣିରେ ବୁଡ଼ିକି ଆଜି ପେଟେ ପାଣି ପିଇଗଲାଣି।
ଇଏ ସାଧନା କରୁଛି।
ଚାଟିଛି ମା ବେଙ୍ଗ। ନା, ମୋ ଝିଅ ଆଉ ସଙ୍ଗୀତ ଶିଖିବନି।
କଣ ହେଲା?
ମୋ ଘରୁ ବାହାର।
ମୋ ଘରୁ?
ବାହାର, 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 ବାହାର।
ଶଳା ବୁଢା ହେଲାଣି, କେତେ ପ୍ରେସର ଦଉଥିବେ।
ବାହାର।
ନା, ବାଜିଲାଣି ମାନେ ଆଉ ରହିବାନି, ମୁଁ ସିଧା ଚାଲିଲି।
ଚାଲିଲୁ।
ହେଲେ ମଉସା, ମୋ ମନ ଟିକେ ଦୁଃଖ ହେଇଯାଉଛି।
ବୋଲ। କାହିଁକି ବେ?
ଏ ତମ ଝିଅ ମାଣିକ କଣ ଆଉ ନୋଟ ଶିଖିବନି ନା? ମୁଁ
ଶଳା କେତେବେଳେ ସଙ୍ଗୀତ ଶିଖଉଛି ତ କେତେବେଳେ ପୋଲିସ ଟ୍ରେନିଂ ନଉଛି। ଇରେ, ୟା କଥା କଣ ମୁଁ ଭାବୁଛି? ମୋ ଝିଅ ପେଟେ ପାଣି ପିଇ ଯାଇଛି। ଆଲୋ ମାଣିକ।